ଆଉ।
ଅତିଥି ହେ ଘେନ ଆତିଥ୍ୟ ମୋର, ସଦା ସମ୍ମାନର ଶିଷ୍ଟାଚାର।
ନମସ୍କାର, ମୁଁ ଶୁଭଶ୍ରୀ ଗନ୍ତାୟତ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଠାରେ। ଏଇଠି ଦେଖିବାକୁ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ବୋଲିକି ଏବଂ କିଶୋରୀ ଏବଂ ବାଳିକା ମାନଙ୍କ ପାଇଁ ବୋଲିକି ବିଭିନ୍ନ ପ୍ରକାର ପଦକ୍ଷେପ, ବିଭିନ୍ନ ପ୍ରକାର ସ୍କିମ୍ସ ଗୁଡାକୁ ଡେଭଲପ କରୁଛନ୍ତି। ତ ଏଇଠି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ୟୁନିସେଫ ର ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ର କେତେ ଜଣ ମେମ୍ବର୍ସ। ତ ତାଙ୍କର ପ୍ରତିକ୍ରିୟା ନେବା। ଆଜିର ଯୋଉ ପ୍ରୋଗ୍ରାମରେ ସେମାନେ ଏଇଠି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ଗହଣରେ।
ତାଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝି ନେବା। सर, सबसे पहले आपको ସାର୍, ଆଜି ଆପଣ ନନ୍ଦାହାଣ୍ଡି ବ୍ଲକର ଏହି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ଯୋଉ ଶିଶୁ ବାଳିକା ମାନଙ୍କ ପାଇଁ, କିଶୋରୀ ମାନଙ୍କୁ ନେଇକି ଗୋଟିଏ ପ୍ରୋଗ୍ରାମ ଚାଲିଛି, ଗୋଟିଏ କାର୍ଯ୍ୟକ୍ରମ ଚାଲିଛି, ଏହା ଉପରେ କଣ ପ୍ରତିକ୍ରିୟା ଦେବେ? କୋଉ ଲକ୍ଷ୍ୟ ନେଇକି ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି? ଶିଶୁ ବାଳିକା ମାନଙ୍କୁ କଣ ବାର୍ତ୍ତା ଦେଉଛନ୍ତି? ତ ଏହା ଉପରେ କଣ କହିବେ?
ଆମେ ଏଠି ଏ ଯୋଉ child marriage, how to prevent child marriage, ଆଉ ଚାଇଲ୍ଡ ମ୍ୟାରେଜ କେମିତି ଗ୍ରାଜୁଆଲି କମ୍ ହବ, ଚାଇଲ୍ଡ ମ୍ୟାରେଜ କେମିତି ବନ୍ଦ ହେଇଯିବ, ୟା ଉପରେ ଯୋଉ କାମ ହଉଛି, ସାମାଜିକ ସ୍ତରରେ କାମ ହଉଛି, ସରକାରଙ୍କ ସ୍ତରରେ କାମ ହଉଛି ଏବଂ ସଂଗଠିତ ଭାବରେ ଯୋଉ କାମ ହଉଛି, କାମ ଦେଖିବା ଲାଗି ଆମେ ଏଠିକି ଆସିଛୁ। ଏବଂ ଆକ୍ସନ ଏଡ୍ ଏ ପ୍ରୋଗ୍ରାମ ଏଠି କରୁଛି। କାଲି ଆମେ ସରକାର director women and child development ସାଙ୍ଗରେ ମଧ୍ୟ ଆମେ ଡିସ୍କସ୍ କରିଥିଲୁ। ଆଉ ଏଇଠି ସେଠି ଦେଖିବା ଲାଗି ଆସିଲୁ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଅଦ୍ୟାବିକା ଯୋଉ ପ୍ରୋଗ୍ରାମ, ସରକାରଙ୍କର ଯୋଉ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମର grass root impact appears to be very high and community engagement appears to be very high. ଆଉ ସବୁଠୁ ବେଶୀ ଇମ୍ପ୍ରେସିଭ ଜିନିଷ ହଉଛି ଯେ we are able to discover social catalysts. Social catalyst ଏଠି ବହୁତ ଅଛନ୍ତି, ଅଙ୍ଗନବାଡି ୱାର୍କର ଆଉ ଆମର women's group, girls group, boys group, ଏମାନଙ୍କୁ ଯୋଉ ସଂଗଠିତ ଭାବରେ ଯୋଉ ଜିନିଷ ଆସୁଛି, ତାଙ୍କୁ ଯୋଉ ସିଷ୍ଟମ ଆପ୍ରୋଚ, ସିଷ୍ଟମ ସପୋର୍ଟ ଦିଆଯାଉଛି ଆକ୍ସନ ଏଡ୍ ତରଫରୁ ଏବଂ ଅନ୍ୟାନ୍ୟ ସଂଗଠନ ତରଫରୁ, ସୋ ଏଇଟା ବହୁତ ଗୋଟେ ମଜବୁତ ପ୍ରୋଗ୍ରାମ ଭଳିଆ ଆମକୁ ଲାଗୁଛି। This my reaction is extremely positive.
ଧନ୍ୟବାଦ ସାର୍। ଆମ ଗହଣରେ ସିଡିପିଓ ମ୍ୟାଡାମ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ମଧ୍ୟ ଏହି ଯୋଉ ସୋସିଆଲ ଆୱାରନେସ୍ ଯୋଉ ଝିଅ ମାନଙ୍କ ପାଇଁ ରହିଛି, କିଶୋରୀ ବାଳିକା ମାନଙ୍କ ପାଇଁ ରହିଛି, ତାଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝି ନେବା। ଆଜି ଆପଣଙ୍କର ଏହି ନନ୍ଦାହାଣ୍ଡି ବ୍ଲକରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏତେ ବଢିଆ ସୁନ୍ଦର ଭାବରେ ନିଆରା ପ୍ରୋଗ୍ରାମ, ଗୋଟେ ନିଆରା କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରୁଛନ୍ତି ଆପଣମାନେ, କଣ କହିବେ ୟା ଉପରେ?
ଆମର ନନ୍ଦାହାଣ୍ଡି ବ୍ଲକରେ ଆଜି ଆମେ ଯୋଉ ଏଇ କାର୍ଯ୍ୟକ୍ରମ କିଶୋରୀମାନଙ୍କୁ ନେଇକି କରିଛୁ, ସେଥିରେ ସମସ୍ତ କିଶୋରୀ, ଏ ଗାଁର ନନ୍ଦାହାଣ୍ଡିର ସବୁ କିଶୋରୀ ଅନ୍ତର୍ଭୁକ୍ତ ଅଛନ୍ତି। ନନ୍ଦାହାଣ୍ଡି ସାରା ବ୍ଲକରେ ଆମେ 42ଟା ଭିଲେଜ ଆମର ଚାଇଲ୍ଡ ମ୍ୟାରେଜ ଫ୍ରି ଭିଲେଜ ଆମେ ଡିକ୍ଲେୟାର କରିଛୁ। ଝିଅମାନେ ନିଜସ୍ୱ ତରଫରୁ ଏବେ ଚାଇଲ୍ଡ ମ୍ୟାରେଜ ବନ୍ଦ କରିବାକୁ ସକ୍ଷମ ହେଇଛନ୍ତି। ଯୋଉଠି ବି ଚାଇଲ୍ଡ ମ୍ୟାରେଜ ହଉଛି, ଏବେ ସ୍ୱତଃପ୍ରବୃତ୍ତ ଭାବେ ଗାଁର ଲୋକମାନେ ମୋତେ ଫୋନ କରୁଛନ୍ତି। ଯେହେତୁ ମୁଁ ଚାଇଲ୍ଡ ପ୍ରୋଭିସନ ଅଫିସର, ତେଣୁ ମୋ ପାଖକୁ ସେମାନେ ନିଜେ ଅଟୋମେଟିକ ଏବେ ଫୋନ କରୁଛନ୍ତି। ଆଗରୁ ଆମେ ନିଜେ ଯାଇକି ବନ୍ଦ କରୁଥିଲୁ, କିନ୍ତୁ ବର୍ତ୍ତମାନ ଝିଅଟିଏ ନିଜେ ବି ଫୋନ କରୁଛି, ମୋର ବାପା ମା ମତେ ଜୋର ଜବରଦସ୍ତ ବିବାହ କରୁଛନ୍ତି, ବା ଗାଁର ଅନ୍ୟ ଲୋକ ମତେ ଫୋନ କରୁଛନ୍ତି। ଆମେ ଯାଇକି ସେଠି ମିଳିତ ଉଦ୍ୟମରେ ପୋଲିସ ଆଉ ଝିଅମାନଙ୍କ ସହାୟତା, ଗାଁର ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତଙ୍କ ସହାୟତାରେ ଆମେ child marriage free village declare କରିପାରୁଛୁ।
ଆଜି ଆପଣମାନଙ୍କ ଗହଣରେ ଯୋଉ ଗେଷ୍ଟ ଆସିଛନ୍ତି, ସେମାନଙ୍କ ବିଷୟରେ କିଛି କହିବେ?
ୟୁନିସେଫରୁ ଆମର ଯୋଉ ସାର୍ ଆସିଛନ୍ତି।
ୟୁନିସେଫରୁ କେହି ଆସି, ଆକ୍ସନ ଏଡ୍ରୁ ଆସିଛନ୍ତି।
ଆକ୍ସନ ଏଡ୍ରୁ ସାର୍ ଆସିଛନ୍ତି, ଯୋଉ ମ୍ୟାଡାମ ବି ଆସିଛନ୍ତି। ସେମାନେ ବହୁତ ତାଙ୍କର ବହୁତ ଦୂରରୁ ଆସି ଆମ ସହିତ ଆମ ଗହଣରେ ରହି ମୋର ଝିଅମାନଙ୍କୁ ଏ ଯୋଉ ବାର୍ତ୍ତା ଦେଇଛନ୍ତି, କିଶୋରୀମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ନିଜସ୍ୱ ଚେଷ୍ଟାରେ ସେମାନେ କୌଣସି କାର୍ଯ୍ୟ ବି କରିପାରିବେ, ସେମାନେ ସବୁ କାମ ପାଇଁ ସକ୍ଷମ। ତେଣୁ ଆମେ ତାଙ୍କର ଏ କାର୍ଯ୍ୟକ୍ରମକୁ, ସାରଙ୍କୁ ସ୍ୱାଗତ କରୁଛୁ, ତାଙ୍କର ପଦକ୍ଷେପକୁ। ମୋର ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ସାରଙ୍କର ଏଇ ଅଭିଭାଷଣକୁ ରଖି ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନିଜକୁ ଆତ୍ମନିର୍ଭରଶୀଳ କରେଇ ପାରିଲେ ଆମର ନନ୍ଦାହାଣ୍ଡି ବ୍ଲକ ସାରା ଓଡ଼ିଶାରେ ବା ସାରା ଦେଶରେ ପ୍ରଥମ ହବ, ଏହା ହିଁ ମୋର ଲକ୍ଷ୍ୟ।